ସାମାନ୍ୟ ଅବହେଳା ପୁଣି ଥରେ ଭୟଙ୍କର ବିପଦ ହୋଇପାରେ। ତେଣୁ କରୋନାର ଦ୍ୱିତୀୟ ଲହରୀକୁ ସତର୍କତାର ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ପୋଲିସ ବାହିନୀ ପୁଣି ଥରେ ତତ୍ପର ହୋଇ ଉଠିଥିବା କଥା ଆରକ୍ଷୀ ଅଧୀକ୍ଷକ ଆଜି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ବ୍ରହ୍ମପୁର ପୋଲିସ ତରଫରୁ ଏକ ସୋସିଆଲ ଡ୍ରାଇଭ ର ଆୟୋଜନ କରାଯାଇଛି, ଯାହା ଆଗାମୀ 10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ଲୋକମାନଙ୍କୁ ସଚେତନ କରିବା ସହିତ ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ କରାଯିବ। ପୁଣି ଥରେ ଚାଲୁଥିବା କୋହଳତାକୁ ଦୃଢ କରିବା ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ ବୋଲି ଏସପି ନିଜେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ପୋଲିସ ପକ୍ଷରୁ ଆଜି ସଚେତନତା କରାଯାଉଛି କରୋନାକୁ ଦ୍ୱିତୀୟ ଲହରୀ ଉପରେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ କୋଭିଡର ସେକେଣ୍ଡ ୱେଭ୍ ବିଭିନ୍ନ ରାଜ୍ୟରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ତାକୁ ଆଖି ଆଗରେ ରଖି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପରବର୍ତ୍ତୀ 10 ଦିନ ପୁରା ସ୍ପେଶାଲ ଡ୍ରାଇଭ୍ କରୁଛୁ। ସ୍ପେଶାଲ ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ପୁଣି ଥରେ ଆୱାରନେସ୍ କ୍ରିଏଟ୍ କରିବା, ଯେଉଁ ବିଗତ କିଛି ମାସରେ ଲୋକମାନେ ଭୁଲି ଯାଇଥିଲେ ଏବଂ ଲୋକମାନେ ଖାମଖିଆଲି ରହୁଥିଲେ ଯେ ମାସ୍କ ପିନ୍ଧୁନଥିଲେ, ଦ୍ୱିତୀୟରେ ସୋସିଆଲ ଡିଷ୍ଟାନ୍ସିଂରେ ବି କମ୍ପ୍ରୋମାଇଜ୍ ହେଉଥିଲା। ଏଇସବୁ ଜିନିଷକୁ ପୁଣି ଥରେ ଆମେ ଲୋକମାନଙ୍କର ମନରେ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କଡ଼ାକଡ଼ି କରାଯିବ। ଯେଉଁମାନେ ଜାଣିଶୁଣିକରି ମାସ୍କ ବ୍ୟବହାର କରୁନାହାନ୍ତି, ତାଙ୍କୁ ଫାଇନ୍ କରାଯିବ। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁନାହାନ୍ତି ଜାଣିଶୁଣିକରି ବା ନେଗ୍ଲିଜେଣ୍ଟ ହେଉଛନ୍ତି ଏବଂ ଗୋଟେ ଭିଡ଼ କ୍ରିଏଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଫାଇନ୍ କରାଯିବ।
ସାର୍, ଆଜି ବହୁତ ଜାଗାରେ ବି ମାସ୍କ ଉପରେ ଇଏ ସଚେତନ କରାଯାଇଛି ସାର୍ ଆଜି।
ହଁ, ମାସ୍କ ଉପରେ ଆମର ନିରନ୍ତର ଆଜିଠାରୁ 10 ଦିନ ସଚେତନତା ସହିତ ଏନଫୋର୍ସମେଣ୍ଟ, ଫାଇନ୍ ବି କରାଯିବ, ଚାଲାନ କରାଯିବ ଏବଂ ସଚେତନ କରାଯିବ ଏବଂ ବିଭିନ୍ନ ଜାଗାରେ କରାଯିବ। ଏଇ 10 ଦିନ ଆମେ ସ୍ପେଶାଲ ଡ୍ରାଇଭ୍ ରୂପରେ ନେଇଛୁ ଏବଂ ବ୍ୟାପକ ସ୍ତରରେ ସବୁ ଜାଗାରେ କରାଯିବ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।